ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଆୟୁବ ପୁସ୍ତକ 23 ଅଧ୍ୟାୟ 1 ପଦରୁ 17 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ସାହସ ଏବଂ ଭୟ। ଆସନ୍ତୁ ଆମମାନେ ଶାସ୍ତ୍ରାଂଶକୁ ପାଠ କରିବା। ଏଥିରେ ଆୟୁବ ଉତ୍ତର କରି କହିଲା, ଆଜି ମଧ୍ୟ ମୋହର ବିଳାପ ବିଦ୍ରୋହଭାବ ବିଶିଷ୍ଟ, ମୋହର କାତରୋକ୍ତି ଅପେକ୍ଷା ମୋହର ପୀଡ଼ା ଭାରୀ। ଆହା, ମୁଁ କେଉଁଠାରେ ତାହାଙ୍କର ଉଦ୍ଦେଶ୍ୟ ପାଇବି? ଯେବେ ଏହା ଜାଣନ୍ତି, ଯେବେ ତାହାଙ୍କ ଆସନ ନିକଟରେ ଉପସ୍ଥିତ ହୋଇପାରନ୍ତି, ଯେବେ ମୁଁ ତାହାଙ୍କ ଛାମୁରେ ଆପଣା ଗୁହାରି ନିବେଦନ କରନ୍ତି ଓ ହେତୁବାଦରେ ଆପଣା ମୁଖ ପୂର୍ଣ୍ଣ କରନ୍ତି। ସେ ମୋତେ ଯେଉଁ କଥା ଉତ୍ତର ଦିଅନ୍ତେ ତାହା ଜାଣନ୍ତି ଓ ସେ ଯାହା ମୋତେ କହନ୍ତେ ତାହା ବୁଝନ୍ତି। ସେ କ'ଣ ଆପଣା ମହାପରାକ୍ରମରେ ମୋ ସଙ୍ଗେ ବିରୋଧ କରିବେ ନା ମୋ ପ୍ରତି ମନୋଯୋଗ କରିବେ? ସେଠାରେ ସରଳ ଲୋକ ତାହାଙ୍କ ସଙ୍ଗେ ଯୁକ୍ତି କରିପାରିବ, ତହିଁରେ ମୁଁ ଆପଣା ବିଚାରକର୍ତ୍ତାଠାରୁ ଚିରକାଳ ଉଦ୍ଧାର ପାଇବି। ଦେଖ, ମୁଁ ଆଗକୁ ଯାଏ, ମାତ୍ର ସେ ସେଠାରେ ନାହାନ୍ତି ଓ ପଛକୁ ଯାଏ, ମାତ୍ର ତାହାଙ୍କୁ ଦେଖି ନ ପାରେ। ସେ କାର୍ଯ୍ୟ କଲାବେଳେ ବାମ ଦିଗକୁ ଯାଏ, ମାତ୍ର ତାହାଙ୍କର ଦର୍ଶନ ପାଇ ନ ପାରେ। ସେ ଦକ୍ଷିଣ ଦିଗରେ ଆପଣାକୁ ଗୋପନ କରନ୍ତି, ତେଣୁ ତାହାଙ୍କୁ ଦେଖି ନ ପାରେ। ମାତ୍ର ମୁଁ ଯେଉଁ ପଥ ଅବଲମ୍ବନ କରେ ସେ ତାହା ଜାଣନ୍ତି। ସେ ମୋହର ପରୀକ୍ଷା କଲା ଉତ୍ତାରେ ମୁଁ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବି। ମୋହର ପାଦ ତାହାଙ୍କର ପଦଚିହ୍ନ ଦୃଢ଼ ରୂପେ ଧରିଅଛି। ମୁଁ ତାହାଙ୍କ ପଥ ରକ୍ଷା କରିଅଛି ଓ ବିପଥଗାମୀ ହୋଇନାହିଁ। ମୁଁ ତାହାଙ୍କ ଓଷ୍ଠାଧର-ନିର୍ଗତ ଆଜ୍ଞାରୁ ବିମୁଖ ହୋଇନାହିଁ। ମୁଁ ଆପଣା ଆବଶ୍ୟକ ଆହାର ଅପେକ୍ଷା ଅଧିକ ତାହାଙ୍କ ମୁଖର ବାକ୍ୟ ସଞ୍ଚୟ କରିଅଛି। ମାତ୍ର ସେ ଏକମନା ହୋଇଅଛନ୍ତି, ଆଉ କିଏ ତାହାଙ୍କୁ ଫେରାଇ ପାରିବ? ପୁଣି ସେ ଯାହା ଇଚ୍ଛା କରନ୍ତି ତାହା ହିଁ କରନ୍ତି। କାରଣ ମୋ ପାଇଁ ଯାହା ନିରୂପିତ ତାହା ସେ ସଫଳ କରନ୍ତି ଓ ତାହାଙ୍କର ଏହି ପ୍ରକାର ଅନେକ କର୍ମ ଅଛି। ଏ ନିମନ୍ତେ ମୁଁ ତାହାଙ୍କ ସାକ୍ଷାତରେ ବ୍ୟାକୁଳ ହେଉଅଛି। ମୁଁ ବିବେଚନା କଲେ ତାହାଙ୍କ ସକାଶେ ଭୀତ ହେଉଅଛି। କାରଣ ପରମେଶ୍ୱର ମୋ ହୃଦୟକୁ କ୍ଷୀଣ କରିଅଛନ୍ତି ଓ ସର୍ବଶକ୍ତିମାନ ମୋତେ ବ୍ୟାକୁଳ କରିଅଛନ୍ତି। ଯେଣୁ ମୁଁ ଅନ୍ଧକାରର ପୂର୍ବରୁ ଉଚ୍ଛିନ୍ନ ନହେଲି, କିଅବା ସେ ମୋ ମୁଖରୁ ନିବିଡ଼ ଅନ୍ଧକାର ଆଚ୍ଛନ୍ନ କଲେ ନାହିଁ। ଆସନ୍ତୁ ପ୍ରିୟମାନେ, ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଇଲିଫସଙ୍କ ବିରୁଦ୍ଧରେ ଯୁକ୍ତିତର୍କ କରିବା ପରିବର୍ତ୍ତେ ଆୟୁବ ଈଶ୍ୱରଙ୍କ ନ୍ୟାୟାଳୟରେ ପ୍ରକୃତ ବିଚାରପତି ଈଶ୍ୱରଙ୍କ ଦ୍ୱାରା ନ୍ୟାୟ ପାଇବାକୁ ଇଚ୍ଛା କରିଥିଲେ। ତଥାପି ଆୟୁବ ଈଶ୍ୱରଙ୍କୁ ପାଇଲେ ନାହିଁ। ଏହିପରି ଏମିତି କିଛି ସମୟ ଅଛି ଯେତେବେଳେ ଆମେ ଆମର ମାନବ ଇନ୍ଦ୍ରିୟ ସହିତ ଈଶ୍ୱରଙ୍କ ଉପସ୍ଥିତି ଅନୁଭବ କରିପାରିବା ନାହିଁ। ତଥାପି ଗୀତ ସଂହିତା 23 ପର୍ବରେ ଦାଉଦଙ୍କ ସ୍ୱୀକାର ପରି ଯଦିଓ ଆମେ ବେଳେବେଳେ ମୃତ୍ୟୁ ଉପତ୍ୟକା ଦେଇ ଚାଲିବା, ଈଶ୍ୱର ଆମକୁ ମାର୍ଗଦର୍ଶନ ଏବଂ ସୁରକ୍ଷା ଦେବା ବନ୍ଦ କରନ୍ତି ନାହିଁ। ଆମେ ଯେକୌଣସି ପରିସ୍ଥିତିର ସାମ୍ନା କରୁ, ଆମକୁ ସର୍ବଦା ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ବଞ୍ଚିବାକୁ ହେବ ଏବଂ ମନେ ରଖିବାକୁ ହେବ ଯେ ଈଶ୍ୱରଙ୍କ ଉଦ୍ଦେଶ୍ୟ ସର୍ବଦା ଭଲ ମାଧ୍ୟମରେ ସମ୍ପନ୍ନ ହେବ। ଏହି ସତ୍ୟ ହେଉଛି ଏକ ମୂଳଦୁଆ ଯାହା ଆୟୁବକୁ ଏବଂ ଆମକୁ ମଧ୍ୟ ଚରମ ଦୁଃଖ ଯନ୍ତ୍ରଣା ଦୂର କରିବାକୁ ସକ୍ଷମ କରିଥାଏ। ଆସନ୍ତୁ ଏଠାରେ ଈଶ୍ୱର କିଏ ଅଟନ୍ତି ଆମମାନେ ଦେଖିବା। 9 ପଦ ଓ 13 ଓ 14 ପଦ ଅନୁଯାୟୀ ଯେତେବେଳେ ବି ଆମେ କୌଣସି ବିଷୟକୁ ଦେଖିବା କିମ୍ବା ଶୁଣିବାରେ ଅନୁଭବ କରିପାରିବା ନାହିଁ, ତଥାପି ଈଶ୍ୱର ସର୍ବଦା କାର୍ଯ୍ୟ କରନ୍ତି। ସେ ଆମ ଜୀବନକୁ ଶାସନ କରନ୍ତି ଏବଂ ଆଜି ବି ଆମକୁ ପରିଷ୍କାର କରନ୍ତି। ଆସନ୍ତୁ ବିଶ୍ୱାସ ଓ ଭରସା କରିବା ଯେ ଈଶ୍ୱରଙ୍କ ଧାର୍ମିକତା ଆମ ଦୁଃଖ ଭୋଗ ସମୟରେ ମଧ୍ୟ ପ୍ରକାଶ ପାଇବ। ପ୍ରିୟମାନେ, ଆସନ୍ତୁ ଈଶ୍ୱର ଆମମାନଙ୍କୁ ଏଠାରେ କଣ ଶିଖାଇବା ପାଇଁ ଚାହାନ୍ତି ଆମମାନେ ଦେଖିବା। 1ରୁ 5 ପଦ ଓ 12 ପଦ ପର୍ଯ୍ୟନ୍ତ। ଏହି ପଦ ଅନୁଯାୟୀ ଆୟୁବଙ୍କ ପରି ତୁମର ଧାର୍ମିକତା ଉପରେ ତୁମର ବିଶ୍ୱାସ ଅଛି କି? ତୁମେ ଘୋଷଣା କରିପାରିବ କି ତୁମର ଅସୁବିଧା ତୁମର ପାପର ଫଳାଫଳ ନୁହେଁ ବୋଲି? କେବଳ ଯେଉଁମାନେ ଈଶ୍ୱରଙ୍କ ସହିତ ନିୟମିତ ସହଭାଗିତା କରନ୍ତି, ଏବଂ ତାଙ୍କ ଇଚ୍ଛା ଅନୁଯାୟୀ ବଞ୍ଚିବାକୁ ଚେଷ୍ଟା କରନ୍ତି, ସେମାନେ ହିଁ ଏହି ଆତ୍ମବିଶ୍ୱାସ ପାଇପାରିବେ। ତେଣୁ ଆସୁ ଆମେ ନିଜକୁ ପରୀକ୍ଷା କରୁ, ଆମେ ନିଜକୁ ଯାଞ୍ଚ କରୁ ଯେ ଆଜି ଆମମାନେ ଆପଣା ଆପଣା ଜୀବନରେ ଈଶ୍ୱରଙ୍କର ବାକ୍ୟକୁ କିପରି ଭାବରେ ପାଳନ କରୁଅଛୁ ଓ ଈଶ୍ୱରଙ୍କ ପାଖରେ କିପରି ନିଜକୁ ରଖୁଅଛୁ। ପ୍ରଭୁ ଆମମାନଙ୍କୁ ଆଜିର ଧ୍ୟାନ ଦ୍ୱାରା ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କ ଜୀବନ ଯାତ୍ରାର ଏକ ଅନ୍ଧକାରମୟ ପଥରେ ଚାଲିଲା ଭଳି ଅନୁଭବ ହେବା ସମୟରେ ମଧ୍ୟ ଆମେ ଯେ ଆପଣଙ୍କଠାରେ ବିଶ୍ୱସ୍ତ ରହିଅଛୁ, ଏହି ଆତ୍ମବିଶ୍ୱାସ ପ୍ରକାଶ କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।